To see this all the differences here, so running around here and see the different style of houses and the product, what they produce, and so it's very beautiful arranged here and nice to visit. Yeah, I feel very, yeah, I'm feeling very comfortable here. So yeah, as a tourist, it's a nice play and it's very interesting to see. And yeah, I think you should promote it more. I think many people don't know what's going on here. Such a kind of event would be attract more, even more tourists.
ନାଇଁ, ଭଲ ତ ଲାଗୁଛି ବେଶୀ। ଆମର ଯେଉଁ କନ୍ଧମାଳ ହଳଦୀ ହଉ, ଇଏ ହଉ, ବହୁତ ମାନେ ଭଲ ଭଲ ଜିନିଷ ସବୁ ମିଳୁଛି ଆଉ ସବୁ ମାନେ ଦେଖିବାକୁ ମିଳୁଛି ତାଙ୍କର ୟୁନିକ୍ ଜିନିଷ। ସହରରେ ରହିକି ଆମେ ଜାଣିନୁ, ଆଚ୍ଛା ଏମିତି ଏମିତି ଘର କ'ଣ କ'ଣ ତାଙ୍କର ଅଛି। ଭଲ ଜିନିଷ ପଡ଼ିଛି ସବୁ, ଯେଉଁଟା ଦେଖିବା ପାଇଁ ବିଛଣା ହଉ, ଇଏ ମାନେ ସବୁ ୟୁନିକ୍ ଜିନିଷ ସବୁ ମିଳୁଛି, ତାଙ୍କ ହାତ ତିଆରି ଜିନିଷ, ଆମର କ୍ରାଫ୍ଟସ୍ ହଉ। ତାପରେ ମେନ୍ ଆଟ୍ରାକ୍ସନ୍ ହେଲା ତାଙ୍କର ଯେଉଁ ଘର ଯେମିତି ସେମାନେ ସବୁ କରିଛନ୍ତି, କେତେ ନିଟ୍ କ୍ଲିନ୍, ସେସବୁ ଜିନିଷ ଆମେ ଦେଖିବାକୁ ମିଳୁଛି। ଛୋଟ ଛୋଟ ପିଲାଙ୍କୁ ଆସିକି ଦେଖିବା କଥା କ'ଣ କ'ଣ ଆକ୍ଚୁଆଲି ତାଙ୍କର କଲଚର୍ କେମିତି କେମିତି ସେମାନେ ରହୁଛନ୍ତି।
ଆମେ ସବୁ ଦେଖିକି ଯାଉଛୁ, ପଛକୁ ଆସିବୁ କିଣୁ। ଆଜି ବହୁତ ଗହଳି ହେଇଛି ଆଉ ସବୁ ବି ମିଳୁଛି, ମାଣ୍ଡିଆ, ସୋରିଷ, ଯେଉଁଟା ମାନେ ଆମ ଭୁବନେଶ୍ୱରରେ ମିଳୁନଥିଲା, ଲୋକ ଜାଣିନଥିଲେ କେତେ ଜିନିଷ। ଆମେ ଟିକେ ଆସି ଦେଖିଲୁ ବହୁତ ପ୍ରକାର ଜିନିଷ ଆଉ ବହୁତ ଜିନିଷ, ବହୁତ ମାନେ ଆଦିବାସୀର ଭେରାଇଟିସ୍, ମାନେ ଯେଉଁଟା ଲୋକଙ୍କର ଲୋକ ଲୋଚନରୁ ହଜି ଯାଉଥିଲା ସଂସ୍କୃତି, ଆମ କଲଚର୍, ଆମ ପରମ୍ପରା। ଆମେ ଏସବୁ ଦେଖିଲୁ, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ସବୁଦିନ ଆସିବୁ, ସବୁଦିନ ଆସିବୁ। ଇଭିନ୍ 16 ତାରିଖ ତାଙ୍କର ଲାଷ୍ଟ ଡେଟ୍, ଆମେ ପଚାରି ଯାଇଛୁ, ସବୁଦିନ ଆସିବୁ। ମୁଁ ଆଜି ଛାଞ୍ଚୁଣି ଦେଖିଲି। ହଁ, ନାଇଁ, ସବୁ ତ ଅଛି, ସବୁ ଦୋକାନ ବି ଗହଳି। ଆଉ ବେଶୀ ଭଲ ଲାଗୁଛି ଯେଉଁ ସବୁ ଆଦିବାସୀର ସବୁ ଜନଜାତି, ତାଙ୍କ ଠାକୁରାଣୀଙ୍କର, ତାଙ୍କ ଢିଙ୍କିଶାଳ କେତେ ସୁନ୍ଦର ଲାଗୁଛି ଆଉ କେତେ ବଢ଼ିଆ ଲାଗୁଛି।
ଆଉ ମୁଁ ସବାଇ ଘାସ ଉପରେ ସବୁବେଳେ ବେଶୀ କାମ କରେ ଆଉ ସବାଇ ଘାସ ନେଇକି ବି ବେପାର କରିବା ପାଇଁ ଆସିଛି। ବହୁତ ବେପାର, 2 ଦିନ ବେପାର ହେଲା, ଭଲ ବେପାର ବ୍ୟବସାୟ ହେଇଛି। ଭଲ ମାନେ ଦେଖିଲା ମାନେ ସେମାନେ ମାନେ ଷ୍ଟଲ୍ ଆସିଲେ ମାନେ କୋଷ୍ଟର ହଉ, ଡବା ହଉ, ପେନ୍ ଷ୍ଟାଣ୍ଡ ହଉ, ଫୁଲଦାନୀ ହଉ କିମ୍ବା ଛୋଟ ହଟକେସ୍ ହଉ, କିଛି ନା କିଛି ସେମାନେ କିଣିକି ନେଇକି ଯାଉଛନ୍ତି, ଫେରୁନାହାନ୍ତି ଖାଲି ହାତରେ। ପରିଶ୍ରମ ତ ଲାଗେ, ତ ବିକ୍ରି ହେଲା ପରେ ନା ପରିଶ୍ରମଟା ଆମକୁ ଆଉ ପରିଶ୍ରମ ପରି ଜଣାପଡ଼େନି। ଯେହେତୁ ହାତ କାମ ମାନେ ପରିଶ୍ରମ ଅଛି ହିଁ ଅଛି। ଆଉ ଯିଏ ପରିଶ୍ରମ କରେ ନା, ହାତ କାମର ପରିଶ୍ରମ ମୂଲ୍ୟଟାକୁ ଠିକ୍ ସେ ମିଳେନି, ତଥାପି ସେ କେବେ ତା ପରିଶ୍ରମକୁ ସେ ପଛେଇ ଯାଏନି ସେ।